ସସ୍ମିତା ଭୂୟାଁ କଟକରୁ କହୁଛି। ତ ପ୍ରତିବର୍ଷ 2-3 ବର୍ଷ ଏଠି ବାବାଙ୍କୁ ଜାଳୁଛି। ବିଶ୍ୱାସ ଯେଉଁଠି ଭଗବାନ ସେଇଠି। ତ ଏମିତି ଅନେକ କଥା ବାବାଙ୍କ ଉପରେ ଅଛି, ଯାହା କହିହେବନି। ଏମିତି ଅନେକ ସମୟ ଘରରେ ଆସିଛି, ପରିବାରରେ ଆସିଛି ଏବଂ ଆମେ ପରିବାର ସମସ୍ତେ ଆମେ ବାବାଙ୍କ ଉପରେ ବିଶ୍ୱାସ କରୁଛୁ। ସମସ୍ତେ ଶିବ ଭକ୍ତି ଆମେ କରୁ ବାବାଙ୍କୁ। ଏମିତି ଅନେକ ଦୁଃଖ ରହିଛି, ଅନେକ ସମସ୍ୟା ରହିଛି, ଯାହା ବାବା ଚମତ୍କାର କରିଛନ୍ତି। ଯେଉଁଠି ଆମେ ଥାଉ, ବାବା ଯେମିତି ଭକ୍ତିରେ ଡାକିବା ସେମିତି। ସମସ୍ତଙ୍କୁ ଗୋଟିଏ କଥା କହିବି, ଖାଲି ଓଷା ବାର ବ୍ରତ ନେଇକିରି ବସିଗଲେ ଭଗବାନ ଶୁଣିଦେବେ ତା ନୁହଁ। କିଛି କର୍ମ ନିଶ୍ଚିତ କରିବା ଦରକାର। କିଛି କର୍ମ ଆଉ ତାର ଫଳ ନିଶ୍ଚିତ ମିଳିଯାଏ। ଅନେକ ଅନେକ ବାଧା ବିଘ୍ନ ବି ଆସିଥାଏ, କିନ୍ତୁ ଜଣେ ରଖିବା ଲୋକ ଜଣେ ଈଶ୍ୱର, ଯିଏ ଦେବଙ୍କର ଦେବ ମହାଦେବ। ସମ୍ପୂର୍ଣ୍ଣ ଯଦି ଆମେ ସମର୍ପଣ ହେବା, ନିଶ୍ଚୟ ସବୁ ସମସ୍ୟାର ସମାଧାନ ହେବ।
କ'ଣ ମ୍ୟାଡ଼ାମ୍, ଆପଣଙ୍କ ବିଶ୍ୱାସ ରହିଛି ଯାହା ଆଜି ଜାଗର ଜାଳିବା ପାଇଁ?
ମୋର ଅନେକ ବିଶ୍ୱାସ ବାବାଙ୍କ ଉପରେ ରହିଛି। ଯେମିତିକି ମୋ ପରିବାରରେ ବିଗତ ଦିନରେ ବହୁତ ବହୁତ ବଡ଼ ବିପଦ ଆସିଥିଲା, ମୋ ସମସ୍ତଙ୍କର ଆଶା ବି ତୁଟି ଯାଇଥିଲା। କିନ୍ତୁ ଏଇ ମହାଦେବଙ୍କ ପାଖରେ ଆମେ ପୁରା ପରିବାର ସମର୍ପଣ ହେଇଥିଲୁ ଏବଂ ସେଇ ମୁହୂର୍ତ୍ତକୁ ତାଙ୍କ ଉପରେ ଆମେ ଟେକି ଦେଇଥିଲୁ, ଯାହାର ଚମତ୍କାର ହେଇଥିଲା। ସବୁ କଥା ତ କହିହେବନି। ସେବେଠୁ ଆମେ ସମସ୍ତେ, ମୁଁ ଆଜିକି 35 ବର୍ଷ ହେବ ଜାଣିପାରିଛି, ବାବାଙ୍କ ଗୁଣଗାନ କରୁଛି। ତ ସବୁବେଳେ ମୋର ବାବାଙ୍କ ଉପରେ ବିଶ୍ୱାସ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି ଆପଣଙ୍କ ଜରିଆରେ କି ଭକ୍ତିରେ ଭଗବାନ ନିଶ୍ଚିତ। ଏମିତି ନାହିଁ କି ଅନେକ ଲୋକ ଅନେକ ଜିନିଷ ସେବନ କରିକି ମନ୍ଦିର ଆସିଯିବା ଏବଂ ପୂଜା ପାଠ ବ୍ରତ ବାର ରଖିଦେବା, ମଦ୍ୟପାନ କରିବା ଏବଂ କିଛି ଦେଖିକି ଅରୁଆ ଖାଇକି ଗେରୁଆ ବସ୍ତ୍ର ପିନ୍ଧିକି ବାବାଙ୍କୁ ଡାକିବା, ତ ସେସବୁକୁ ମୁଁ ଖଣ୍ଡନ କରୁଛି। କିନ୍ତୁ ଆପଣ ସବୁ ଖାଇପାରିବେ, ସବୁ ଖାଇପାରିବେ। ଆପଣ ପ୍ରଥମେ କର୍ମ କରନ୍ତୁ ଆଉ ଈଶ୍ୱରଙ୍କ ପାଖରେ ବସନ୍ତୁ। କର୍ମ କୁକର୍ମରେ ଲିପ୍ତ ରହି କେବେ କୌଣସି ସମସ୍ୟାର ସମାଧାନ କରିପାରିବେନି। ତେଣୁ ସବୁବେଳେ ଭଗବାନଙ୍କ ଉପରେ ସେତିକି ପରିଶ୍ରମ କରିବାକୁ ହେବ, ସେତିକି ଦୃଢ଼ ମନ ବିଶ୍ୱାସ ଏବଂ କର୍ମ କରିବାକୁ ହେବ। ନିଶ୍ଚୟ ସମସ୍ତଙ୍କର ସବୁ ସମସ୍ୟାର ସମାଧାନ ହେବ।
ଯୋଉ ଜାଗର ଜାଳୁଛନ୍ତି ଆଜି, ସମସ୍ତେ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବି, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରନ୍ତୁ। ଏମିତି ଶିବରାତ୍ରି, ଏମିତି ଜାଗର ସମସ୍ତଙ୍କ ପାଇଁ ସବୁଦିନ ସବୁ ରାତି ଆସୁ। ଖାଲି ବର୍ଷକରେ ଯେ ଗୋଟେ ଦିନ ଜାଗର ତା ନୁହେଁ, ସବୁବେଳେ ଜାଗର ରହୁ। ଏମିତି ଆମେ ସମସ୍ତେ ଏକାଠି ହେଇକି ଆମ ବିଶ୍ୱ ପାଇଁ, ସାରା ସଂସାର ପାଇଁ, ପରିବାର ପାଇଁ ଏମିତି ଜାଗର ଜାଳିବା। ଏ ଜାଗର ଆଜି ଗୋଟିଏ ଦିନର ନୁହଁ, ଗୋଟିଏ ମୁହୂର୍ତ୍ତର ନୁହଁ, ଗୋଟିଏ ରାତିର ନୁହଁ। ଏମିତି ଜାଗର ସମସ୍ତଙ୍କ ଜୀବନରେ ସବୁବେଳେ ଆସୁ। ମୁଁ ଶେଷରେ ଏତିକି କହିବି କି ସେଇ ବାବାଙ୍କ ପାଖରେ ମୁଁ ସବୁବେଳେ ନତମସ୍ତକ କରିକି ପ୍ରଣାମ କରୁଛି। ଯେମିତି ମୁଁ କିଛି ଅନୁଭବ କରିଛି ଏବଂ ମୋ ସମସ୍ୟାର ସମାଧାନ ପାଇଛୁ, ଆମ ପରିବାରରେ କିଛି ଭଲ ଆଶୀର୍ବାଦରୁ, ସେମିତି ସମସ୍ତେ ବାବାଙ୍କ ଉପରେ ସମର୍ପଣ ହେଇଯାଆନ୍ତୁ, ସବୁ କିଛି ଠିକ୍ ହେଇଯିବ। ସମସ୍ତଙ୍କର ସବୁ ସମସ୍ୟା ବି ନିଶ୍ଚିତ ଭାବରେ ଠିକ୍ ହେଇଯିବ।
ଧନ୍ୟବାଦ। ଡାକୁନ ସେ ଯୋଉ
ଏଇଠିକାର ବାସିନ୍ଦା। ତ ବାବାଙ୍କ ମହିମା ବିଷୟରେ ଯାହା ବି କହିବି କମ୍ ହେବ। ଏମିତି କିଛି ଏକ ଘଟଣା ବି ଘଟିଛି ଅସମ୍ଭବ।